ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ପ୍ରତାପପୁର ଗ୍ରାମର ଧର୍ମପରାୟଣ 82 ବର୍ଷୀୟ ମହିଳା ରମ୍ଭାମଣି ପ୍ରଧାନଙ୍କ ପରଲୋକ ଘଟିଛି। ସେ ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ସ୍ୱର୍ଗତ ରମ୍ଭାମଣି ଜଣେ ସରଳ, ନିଷ୍କପଟ, ଦରଦୀ ହୃଦୟର ମଣିଷ ଥିଲେ। ଗତକାଲି ରାତ୍ର 8ଟା ବାଜି 15 ମିନିଟ୍ ସମୟରେ ତାଙ୍କ ପ୍ରତାପପୁର ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ଘଟିଛି। ମୃତ୍ୟୁ ସମୟରେ ତାଙ୍କ ସ୍ୱାମୀ ସୁରେନ୍ଦ୍ର ପ୍ରଧାନ, ପୁତ୍ର ପବିତ୍ର ପ୍ରଧାନ, ଚିତ୍ତରଞ୍ଜନ ପ୍ରଧାନ, ଜ୍ଞାନରଞ୍ଜନ ପ୍ରଧାନ, ଶଶିକାନ୍ତ ପ୍ରଧାନ, ବେଣୁଧର ପ୍ରଧାନ, ନିରଞ୍ଜନ ପ୍ରଧାନ, ସନ୍ତୋଷ ପ୍ରଧାନ, ଅଶୋକ ପ୍ରଧାନ, ଅରୁଣ ପ୍ରଧାନ, ସର୍ବେଶ୍ୱର ପ୍ରଧାନ, ଅମରେଶ୍ୱର ପ୍ରଧାନ, ଶେଷାନ୍ତ ପ୍ରଧାନ, ପୌତ୍ର କ୍ଷୀରୋଦ ପ୍ରଧାନ, ଦୀପକ ପ୍ରଧାନ, ସୁନୀଲ ପ୍ରଧାନ, ପ୍ରକାଶ ପ୍ରଧାନ, ବିକାଶ ପ୍ରଧାନ, ଆକାଶ ପ୍ରଧାନ ଏବଂ ସୀତାଂଶୁ ପ୍ରଧାନଙ୍କ ସହିତ କ୍ଷମାସାଗର ପ୍ରଧାନ ସମେତ ପୁତ୍ରବଧୂ, ପୌତ୍ର ପୌତ୍ରୀ, ବନ୍ଧୁବାନ୍ଧବ ଓ ଆତ୍ମୀୟ ସ୍ୱଜନ ଉପସ୍ଥିତ ଥିଲେ। ଆଖପାଖ ଅଞ୍ଚଳର ବହୁ ଲୋକ ସ୍ୱର୍ଗତ ରମ୍ଭାମଣିଙ୍କୁ ଶେଷ ଦର୍ଶନ କରିଥିଲେ। ଏନେଇ ଗାଁ ଓ ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।